ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କର ସେଇ ପ୍ରିୟ ଚକ୍ରଧର କହୁଛି। ଆଉ ଆଗରୁ ଅଳ୍ପ କିଛି ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି। ଟାଇମ୍ ତ ମିଳେନି, କାମ କରିବା ପାଇଁ ସଫିସିଏଣ୍ଟ ଟାଇମ୍ ମିଳେନି। ତ ଆଜି ଟିକେ ଟାଇମ୍ ମିଳିଛି, ବର୍ଷା ହେଉଥିଲା, ତ ସେଇଥିପାଇଁ ଗୋଟେ ବ୍ଲଗ୍ଟେ କରିକି ଛାଡ଼ିବି ବୋଲି ଭାବିଛି। ଆପଣମାନେ ଦେଖିବେ ଆଉ କମେଣ୍ଟ ବି କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ। ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଆଜି ଏତେ ଦିନ ହେଲାଣି ଅଳ୍ପ ଅଳ୍ପ ଟିକେ ଟିକେ ବର୍ଷା ହେଉଥିଲା, କିନ୍ତୁ 1 ତାରିଖ ରାତିରେ ପ୍ରବଳ ବର୍ଷା, ଯାହାକି ସମ୍ପୂର୍ଣ୍ଣ ବୁଡ଼ିଗଲାଣି ଚାରିଆଡ଼େ, ଯେମିତି ଗୋଟେ ଛୋଟ ମୋଟ ବନ୍ୟା ହେଲା ଭଳିଆ ଲେଖାହେଉଛି। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଆପଣମାନେ ଜାଣିପାରୁଥିବେ, ଭିଡ଼ିଓ ମାଧ୍ୟମରେ ଲୋକେସନ୍ ବି ଅଛି, ଏଥିରେ ଜାଣିପାରିବେ। ଏଇଟା ଭାନପୁର, ବାଲିଆପାଳ ବ୍ଲକ ଶଙ୍ଖୁଆ ପାଖାପାଖି। ଏଟା ଦେଖିପାରୁଥିବେ କିଭଳିଆ ପାଣି, ଆପଣ ଦେଖିପାରୁଥିବେ ପୁରା ପାଣି କରେଣ୍ଟ। ଗୋଟେ ରାତି ବର୍ଷାରେ ଏତେ ପାଣି, ମୁଁ ଭାବୁଛି ଯଦି ଆଉ ଗୋଟେ ରାତି ହେଇଥିବ ସମ୍ପୂର୍ଣ୍ଣ ବୁଡ଼ିଯିବ। ଦେଖିପାରୁଥିବେ ସିଆଡ଼କୁ କେମିତିକା ପାଣି, ଆହୁରି ବହୁତ ପାଣି ସେପଟେ, ବହୁତ ପାଣି। ଆଉ ଦେଖିପାରୁଥିବେ। ଆଉ କ'ଣ କହିବି ଆପଣଙ୍କୁ, ରହୁଛି, ନମସ୍କାର।